ସୋମବାର ଆସ୍ଥା ଭୋଟ ପୂର୍ବରୁ ଏକନାଥ ସିନ୍ଦେଙ୍କ ପ୍ରଥମ ବିଜୟ। ବିଜେପି ଓ ଶିବସେନାର ସିନ୍ଦେ ଗୋଷ୍ଠୀର ମିଳିତ ପ୍ରାର୍ଥୀ ରାହୁଲ ନାର୍ଭେକର ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମହାବିକାଶ ଅଘାଡ଼ି ମେଣ୍ଟର ପ୍ରାର୍ଥୀ ରାଜନ ସାଲଭିଙ୍କୁ ହରାଇଛନ୍ତି ରାହୁଲ ନାର୍ଭେକର। ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ରାହୁଲଙ୍କୁ 164ଟି ଭୋଟ ମିଳିଥିବା ବେଳେ ସାଲଭି ପାଇଥିଲେ 107ଟି ଭୋଟ। ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ରାହୁଲଙ୍କୁ ଭୋଟ ଦେଇଥିଲା। ମୋଟ 3 ଜଣ ବିଧାୟକ ସମାଜବାଦୀ ପାର୍ଟିର ଆବୁ ଆଜମି, ରାଇଦ ଶେଖ ଓ ଏଆଇଏମ୍ଆଇଏମ୍ର ଶାହ ଫାରୁକ ଅନୱର ଭୋଟିଂରୁ ବିରତ ରହିଥିଲେ। ଅନାସ୍ଥା ପ୍ରସ୍ତାବ ଆସିଥିଲେ ମଧ୍ୟ ଗୃହରେ ଅଧ୍ୟକ୍ଷତା କରିଥିଲେ ଉପବାଚସ୍ପତି ନରହରି ଜିରୱାଲ। ମହାରାଷ୍ଟ୍ର ଇତିହାସରେ ରାହୁଲ ନାର୍ଭେକର କନିଷ୍ଠ ବାଚସ୍ପତି ହୋଇଛନ୍ତି। ପୂର୍ବରୁ ଶିବସେନାର ଦୁଇ ଗୋଷ୍ଠୀ ବିଧାୟକଙ୍କୁ ହ୍ୱିପ୍ ଜାରି କରି ବାଚସ୍ପତି ନିର୍ବାଚନରେ ନିଜ ନିଜର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନାନା ପାଟୋଲେ ଇସ୍ତଫା ଦେବା ପରେ 2021 ଫେବୃଆରୀରୁ ଖାଲି ପଡ଼ିଥିଲା ବାଚସ୍ପତି ପଦ।
पूरे विश्व को देखने दो, तो विश्व ने देख लिया, 164 लोगों ने अध्यक्ष को मतदान किया है। दो हमारे बीमार है, उसलिए हमने लाए नहीं, और एक सदस्य हमारा जो है वो था नहीं। 167 मेंबर्स ये हमारे साथ है।
ବିଧାନସଭା ଅଧିବେଶନ ଓ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଶିବସେନାର ଉଦ୍ଧବ ଗୋଷ୍ଠୀ ଓ କଂଗ୍ରେସ। ସିନ୍ଦେ ଗୋଷ୍ଠୀର ବିଧାୟକମାନେ ବାଚସ୍ପତି ନିର୍ବାଚନରେ ଭାଗ ନେବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବୋଲି ଟିମ୍ ଉଦ୍ଧବ ପକ୍ଷରୁ କୁହାଯାଇଛି। କଂଗ୍ରେସ ରାଜ୍ୟପାଳଙ୍କ ଭୂମିକାକୁ ପ୍ରଶ୍ନ କରିଛି।
शिवसेना का जो व्हिप दिया था, उसके खिलाफ जिस तरह से मतदान किया, वो संविधान में दिए गए नियमों के अनुसार पूरे विरुद्ध दिशा में किया हुआ मतदान है और इसीलिए इन सारे लोगों ने व्हिप को न मानते हुए मतदान किया, इसलिए ये डिस्क्वालीफाई हो सकते हैं।
ବାଚସ୍ପତି ନିର୍ବାଚନ ପରେ ଆସନ୍ତାକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଭିନ୍ନ ଦଳ ରଣନୀତି ପ୍ରସ୍ତୁତ ପାଇଁ ଆଜି ବୈଠକ କରୁଛନ୍ତି। 39 ବିଦ୍ରୋହୀ ଶିବସେନା ବିଧାୟକଙ୍କ ସମେତ 50 ବିଧାୟକ ସିନ୍ଦେ କ୍ୟାମ୍ପରେ ଅଛନ୍ତି। ବିଜେପି ମଧ୍ୟ ଏବେ ସିନ୍ଦେ ସରକାରଙ୍କ ଅଂଶୀଦାର ରହିଛି। ତେଣୁ ସଂଖ୍ୟା ସିନ୍ଦେ ବିଜେପି ପାଖରେ ରହିଛି। ଯଦି କିଛି ଆଇନଗତ ସମସ୍ୟା ନ ଉପୁଜେ, ତାହେଲେ ଏକନାଥ ସିନ୍ଦେ ଖୁବ୍ ସହଜରେ ଆସ୍ଥା ଭୋଟରେ ବିଜୟୀ ହେବା ନିଶ୍ଚିତ। Bureau report, Nandighosh TV.